ଆମେ କଣ ପଢିବା? ଆଜି ସବୁ ପନିପରିବା ବିଷୟରେ ଜାଣିବା। କୋଉଟା କୋଉ ରଙ୍ଗ, ପରିବାର କୋଉ ରଙ୍ଗ ସବୁ ଜାଣିବା ଆଜି। ତୁମକୁ ସବୁ ପଚାରିବି, ତୁମେ ସବୁ ଗୋଟେ ଗୋଟେ ପରିବା ନାଁ କହିବ। ତୁମେ ଗୋଟେ ପରିବା ନାଁ କହିଲ। ଆଳୁ। ତୁମେ ଗୋଟେ ପରିବା ନାଁ କୁହ। ତୁମେ ଗୋଟେ ପରିବା ନାଁ କୁହ। ପୋଟଳ। ତୁମେ ଗୋଟେ ପରିବା ନାଁ କୁହ। ଭେଣ୍ଡି। ତୁମେ ଗୋଟେ ପରିବା ନାଁ ରୁଦ୍ର କୁହ। ବାଇଗଣ। ସିଦ୍ଧି, ତୁମେ ଗୋଟେ ପରିବା ନାଁ କୁହ। ପୋଟଳ। ତୁମେ ଗୋଟେ କୁହ। କଲରା। ତୁମେ ଗୋଟେ କୁହ। ବୋଇତାଳୁ। ତାହେଲେ ମୁଁ ଆଜି ତୁମକୁ କିଛି ପରିବା ଦେଖେଇବି, ତା ନାଁ କହିବ ଆଉ ସେଟା କୋଉ ରଙ୍ଗ ମତେ କହିବ। ଏଇଟା କଣ? ବାଇଗଣ। ବାଇଗଣଟା କୋଉ ରଙ୍ଗ? ସବୁଜ ରଙ୍ଗ। ଏଇଟା କଣ? ଆଳୁ। ଆଳୁଟା କୋଉ ରଙ୍ଗ? ମାଟିଆ ରଙ୍ଗ। ଏଇଟା କଣ? ପୋଟଳଟା କୋଉ ରଙ୍ଗ? ସବୁଜ ରଙ୍ଗ। ଏଇଟା କଣ? କଲରା। କଲରାଟା କୋଉ ରଙ୍ଗ? ଏଇଟା କଣ? ଏଇଟା କୋଉ ରଙ୍ଗ? ସବୁଜ। ଏଇଟା କଣ? ଗାଜର। ଗାଜର କୋଉ ରଙ୍ଗ? ଏଇଟା କଣ? ପିଆଜ। ପିଆଜର ରଙ୍ଗ କଣ? ଏଇଟା କଣ? ଟମାଟୋ। ଟମାଟୋ ରଙ୍ଗ କଣ? ଲାଲ ରଙ୍ଗ। ଏଇଟା କଣ? ଫୁଲକୋବି। ଫୁଲକୋବିର ରଙ୍ଗ କଣ? ଧଳା। ଆଜି ଆମେ ପରିବା ବିଷୟରେ ସବୁ ଜାଣିଲେ। ୟା ପରେ ମୁଁ ଯୋଉ ଚିତ୍ର ଦେଖେଇବି, କହିବ ଏଇଟା ସବୁ କୋଉ ରଙ୍ଗ, ହେଲା? ଏଇଟା କଣ? ଟମାଟୋ। ଟମାଟୋର ରଙ୍ଗ କଣ? ଏଇଟା କଣ? ବୋଇତାଳୁ। ବୋଇତାଳୁର ରଙ୍ଗ କଣ? ହଳଦିଆ ରଙ୍ଗ। ଏଇଟା କଣ? ଭେଣ୍ଡି। ଭେଣ୍ଡିର ରଙ୍ଗ କଣ? ସବୁଜ ରଙ୍ଗ। ଏଇଟା କଣ ପିଲାମାନେ? ପିଆଜ। ପିଆଜର ରଙ୍ଗ କଣ? ଏଇଟା କଣ? ଆଳୁ। ଆଳୁର ରଙ୍ଗ କଣ? ମାଠିଆ। ମୁଁ ତୁମକୁ ସବୁ ଏଇ ଚିତ୍ର ଦେବି, ତୁମେ ମତେ ରଙ୍ଗ କରି ସବୁ ଦବ। ନିଅ। ସବୁ ବସ, ମୁଁ ସମସ୍ତଙ୍କୁ ଦେବି। ନିଅ। ଏ ଭିତରେ ସବୁ ରଙ୍ଗ ଦବ, ଏ ଭିତରେ ସବୁ ରଙ୍ଗ ଦିଅ। ଭିତରେ ସବୁ ଦିଅ, ଏମିତି ଦବ, ଏମିତି କରି ଦିଅ, ବାହାରୁ କାଢିବନି, ଭିତରେ ଦବ। ତୁମେ ବସ, ତୁମକୁ ଦେବି ପଛରେ। ରୂପା, ଇଆଡେ ଦେଖ, କେମିତି ରଙ୍ଗ ହଉଛି, ସେଠି ବସିକି ଦେଖ। ଆଉ ଭିତରେ ସବୁ ରଙ୍ଗ ଦିଅ, ବାହାରେ ଦବନି, ଭିତରେ ସବୁ ରଙ୍ଗ ଦିଅ, ଭିତରେ, ହଁ, ଭିତରେ ରଙ୍ଗ ଦିଅ। ରୂପା, ଚେକା ମାରି ବସ। ରୂପା।
ନା ନା, କିଏ କିଏ କୋଉଠି ଓ ଆମର ତ
ରୂପା, ଇଆଡେ ଦେଖ ରୂପା। ସମସ୍ତେ ରଙ୍ଗ ଦେଇଦେଲ? ଏବେ ଦେଖ ସମସ୍ତଙ୍କର। ଏଇଠି ରଖ, ଏଇଠି ରଖି ଦେଖ। ଏଇଠି ସବୁ ରଖ, ଏଇଠି, ଏଇଠି ଖେଳ। ସବୁ ଜାଣିଲ କୋଉ ପରିବାର ରଙ୍ଗ କଣ? ସବୁ ପରିବା ବିଷୟରେ ଜାଣିଲ? ଏବେ ତୁମ ଯୋଉ ପରିବା ପଚାରିବି କହିପାରିବ ତା ନାଁ ସବୁ କଣ? ଏଇଟା କଣ? ଏଇଟା କୋଉ ରଙ୍ଗ? ମାଟିଆ ରଙ୍ଗ। ଏଇଟା କଣ?
ଟମାଟୋ। ଟମାଟୋ ରଙ୍ଗ କଣ? ଲାଲ। ଏଇଟା କଣ? ବୋଇତାଳୁ। ବୋଇତାଳୁ ରଙ୍ଗ କଣ? ହଳଦିଆ। ଏଇଟା କଣ? ଭେଣ୍ଡି। ଭେଣ୍ଡିର ରଙ୍ଗ କଣ? ସବୁଜ ରଙ୍ଗ। ଏଇଟା କଣ? ପିଆଜ। ପିଆଜର ରଙ୍ଗ କଣ? ପିଆଜ ରଙ୍ଗ କଣ? ଏବେ ସବୁ ପରିବା ବିଷୟରେ ଜାଣିଲ? ସମସ୍ତଙ୍କୁ ଭଲ ଲାଗିଲା?